ଓଡ଼ିଶାରେ କ'ଣ କହିବେ ପ୍ରଧାନମନ୍ତ୍ରୀ? ରାଜ୍ୟ ରାଜନୀତିରେ ହେବ କି ନୂଆ ସମୀକରଣ? ଗତ ଫେବୃଆରୀ 3 ତାରିଖରେ ସମ୍ବଲପୁର ଆସିଥିଲେ ପ୍ରଧାନମନ୍ତ୍ରୀ। ସାରା ରାଜ୍ୟର ନଜର ରହିଥିଲା ତାଙ୍କ ଉପରେ, କାରଣ ସାଧାରଣ ସଭାମଞ୍ଚରୁ ନିର୍ବାଚନୀ ବିଗୁଲ ବଜାଇବେ ବୋଲି ଜୋରଦାର ଆକଳନ କରାଯାଉଥିଲା। ହେଲେ ବିଜେଡି ସରକାର ବିରୋଧରେ ପଦଟିଏ କହିନଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବନ୍ଧୁ ବୋଲି ସମ୍ବୋଧନ କରିଥିଲେ ନରେନ୍ଦ୍ର ମୋଦି। ଏହା ଭିତରେ ଗୋଟିଏ ମାସ ବିତି ଯାଇଛି, ଆଉ ଏହା ସହ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ମଧ୍ୟ ବେଶ ଆଗକୁ ବଢ଼ିଛି। ଏଭଳି ଏକ ପୃଷ୍ଠଭୂମିରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ। ଚଣ୍ଡିଖୋଲରେ ଆୟୋଜିତ ଜନସଭାକୁ ସେ ସମ୍ବୋଧନ କରିବେ। ତାଙ୍କ ଭାଷଣରେ ଅନେକ କିଛି ଦ୍ୱନ୍ଦ୍ୱ ଦୂର ହେବ ବୋଲି ଆଶା କରୁଛନ୍ତି ରାଜନୈତିକ ସମୀକ୍ଷକ।
ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କହିବେ, ସିଧାସଳଖ ହେଉ ବା ପରୋକ୍ଷ ଇସାରା ହେଉ, ଯାହା ରାଜ୍ୟ ରାଜନୀତି ପାଇଁ ଅନେକ ଗୁରୁତ୍ୱ ବହନ କରିବ। ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟିର ମେଣ୍ଟ ହେବ କି ନା ଭାରତୀୟ ଜନତା ପାର୍ଟି ଏକାକୀ ନିର୍ବାଚନ ଲଢ଼ିବ, ତାହାର ଗୋଟିଏ ବଡ଼ ଇସାରା ଦେବ ବୋଲି ଯାହା ରାଜନୈତିକ ସମୀକ୍ଷକ କହୁଛନ୍ତି।
ବିଜେପି ବାଲା କହୁଛନ୍ତି ଡବଲ ଇଞ୍ଜିନ୍। ଓଡ଼ିଶାରେ ତ ଡବଲ ଇଞ୍ଜିନ୍ ସରକାର ଅଛି। ଓଡ଼ିଶାରେ ଯେଉଁ ସରକାର ଅଛି, ଇଏ ତ ବସ୍ତୁତଃ ଡବଲ ଇଞ୍ଜିନ୍ ସରକାର ଭଳିଆ କାମ କରୁଛି। କେନ୍ଦ୍ର ସରକାର କେଉଁ ଇନିସିଏଟିଭ୍ କି ଓଡ଼ିଶା ସରକାର ବିରୋଧ କରିଛନ୍ତି କି, ସମର୍ଥନ କରିନାହାନ୍ତି କି? ତେଣୁ ଏଠି ଡବଲ ଇଞ୍ଜିନ୍ ହିଁ ସରକାର ଅଛି। କଥା ହେଉଛି କେଉଁ ଢଙ୍ଗରେ ଏଇଟା ହେବ। ଯେହେତୁ ଶାସକ ଦଳ ଏ ମୁଖ୍ୟ ବିରୋଧୀ ଦଳ, ଆପଣ ଭାବୁଛନ୍ତି ତା ଭିତରେ ଟିକେ ମେଣ୍ଟଟା କରିବା ଏତେ କେବେ ସହଜ ହୁଏ ନାହିଁ। ତେଣୁ ଏଇଟା କ'ଣ ହେବ ମୁଁ ଜାଣିନି, କିନ୍ତୁ ବୁଝାମଣା ନିଶ୍ଚିତ ହେବ ଉଚ୍ଚସ୍ତରରେ, ଏ ବିଷୟରେ ମୋର ନିଶ୍ଚିତ।
ଆସନ୍ତାକାଲି ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ। ଏହାକୁ ସାରା ରାଜ୍ୟରେ ପାଳନ କରିବାକୁ ଯାଉଛି ବିଜେଡି। ଆଉ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦିନରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ। ବିଜୁବାବୁଙ୍କୁ ଭାରତରତ୍ନ ଦେବାକୁ ବର୍ଷ ବର୍ଷ ଧରି ଦାବି କରି ଆସୁଛି ବିଜେଡି। ଏପଟେ ରାଜନୈତିକ ସମୀକ୍ଷକଙ୍କ ଆକଳନ, ବିଜୁବାବୁଙ୍କୁ ଭାରତରତ୍ନ ଘୋଷଣା କଲେ ମେଣ୍ଟ ସମ୍ଭାବନା ଉଜ୍ଜ୍ୱଳ। ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ ଥମିବ ମେଣ୍ଟ ଚର୍ଚ୍ଚା। ବିଜେଡି ବିରୋଧରେ କିଛି ନ କହିଲେ ଜାରି ରହିବ କଳ୍ପନା ଜଳ୍ପନା। ସରକାରଙ୍କୁ ପ୍ରଶଂସା କଲେ ଆହୁରି ଜୋରଦାର ହେବ ମେଣ୍ଟ ଚର୍ଚ୍ଚା।
ବିଜୁ ପଟ୍ଟନାୟକ ଭାରତରତ୍ନ ପାଇବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ, ସେଥିରେ କିଛି ଅସୁବିଧା ନାହିଁ ଏବଂ ଓଡ଼ିଶାରେ ସବୁବେଳେ ସେଇ ଦାବି ଥିଲା। କିନ୍ତୁ ସେଇଟାକୁ ରାଜନୈତିକ ସୌଦା ଭାବରେ ବ୍ୟବହାର କରିବାରେ ମୁଁ ଭାବୁଛି ସେଇଟା ବିଜୁ ବାବୁଙ୍କ ପାଇଁ ଗୋଟେ ଅପମାନ ହେବ, ଠିକ୍ ହେବ ନାହିଁ। କିନ୍ତୁ ତା ଯଦି ହେଇଯାଏ କ'ଣ ହେବ କି ନା, ଓଡ଼ିଶାରେ ଗୋଟେ ଲୋକଙ୍କର ଇମ୍ପ୍ରେସନ୍ ହେବ ଯେ ମୋଦି ଦିଲ ଜିତିଲା, ଆମର ଦିଲ ଜିତିନେଲା।
ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଭାଷଣ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ରାଜ୍ୟ ରାଜନୀତିର ମୋଡ଼ ଅନେକାଂଶରେ ଏହା ଉପରେ ନିର୍ଭର କରିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।